ମାଉସୀ, ନାଁ କ'ଣ?
ମିଟି ମଲ୍ଲିକ।
ଘର?
ଖଡ଼ିଅଣ୍ଟା।
ସ୍ୱାମୀଙ୍କ ନାଁ?
ସୁରେନ୍ଦ୍ର ମଲ୍ଲିକ।
ଆଉ ଯେଉଁ ଆସିଥିଲେ ଏସ୍ପିଙ୍କ କାର୍ଯ୍ୟାଳୟକୁ, କ'ଣ ରହିଥିଲା ଅଭିଯୋଗ?
ଆସିବାର କାରଣ କ'ଣ, ଯେହେତୁ ଆମ ଘର ପାଖରେ ଗୋଟେ ଗରିବ ଛୁଆ, ତାକୁ ସଭ୍ୟ ଶୁଣ୍ଠି ପଞ୍ଚାୟତର ସଭ୍ୟ, ଆମ ଘର ପାଖ ସବିତା ମଲ୍ଲିକ, ସିଏ ତା ସଜନା ଗଛଟା ତା ଛାତ ଉପରକୁ ଯାଇଛି ବୋଲିକି ତାକୁ ତା ମାଆକୁ ଆସି ଡାକିଲା, ତୋ ସଜନା ଗଛଟା କାହିଁ ମୋ ଛାତ ଉପରକୁ ଆଇଛି? ସେଠୁ ତା ମାଆ କହିଲା, ତୁ ତ ଖାଉଛୁ, ମୁଁ କ'ଣ ଖାଉଛି? ତା ସ୍ୱାମୀକି ଡାକିଲା, କଟୁରୀ ଆଣିଲ, ତା ସଜନା ଗଛ, ଇଏ ସଜନା ଗଛ ହାଣିଲ। ତା ସ୍ୱାମୀ ଆସି କଟୁରୀ ଘିତି ସଜନା ଗଛକୁ ହାଣିଲା। ଯଦି ସଜନା ଗଛକୁ ହାଣିଲା, ସେଠୁ ତା ମାଆ କହିଲା, ସତରେ ଚଗଲା ଦିଅର ହେବ ତ, ସତରେ ଚଗଲା, ତମେ ସଜନା ଗଛକୁ ହାଣୁଛ ନା? ହାଣିବନି ଆଉ କ'ଣ? ତୁ ସଜନା ଖାଇବୁ, ମୋ ଛାତ ନଷ୍ଟ ହେବ। ତା ସ୍ତ୍ରୀ ଆସି କହିଲା। କହିବା ଭିତରେ ସେଠୁ ତା ମାଆର ତା ସ୍ତ୍ରୀର ଟିକେ ଯୁକ୍ତିତର୍କ ହେଲା। ଯୁକ୍ତି ତର୍କ ହେବା ଭିତରେ ସଭ୍ୟ ଯାଇକି ତା ମାଆକୁ ପେଲିଦେଲା। ସିଏ ତ କ୍ୟାଣ୍ଡେଡ଼ର ଲୋକ ନା, ତା ହାତ ଏମିତି କେମ୍ପା, ସିଏ ସେଇଠୁ ଗୋଟାଏ ହାତ ଆଉ କ'ଣ କରିବ? ତା ମା ପଡ଼ିଗଲା। ପତଳା ଲୋକଟା, ସିଏ ସେଇଠୁ ପଡ଼ିଗଲା। ପଡ଼ିଯିବା ପରେ ସେଠୁ ତା ପୁଅ ଖାଉଥିଲା, ଦୌଡ଼ିଗଲା, କହିଲା, ସାନବୁ ସାନବୁ, ତୁ ମୋ ବୋଉକୁ ମାରିଦେଲୁ, ମାରିଦେଲୁ, ଦାଦା ଆଡ଼େ ଗଛ ହାଣୁଛି, ତମେ ମୋ ବୋଉକୁ ମାରୁଛ ଆଁ? ତା ପୁଅ ଯେତେବେଳେ ଯାଇକି ତା ମାଆକୁ ଉଠେଇବାକୁ ଉଠାଇ ଯାଇ, ସେତେବେଳେ ତା ପୁଅକୁ ତା ସ୍ୱାମୀ କଟୁରୀ ଫୋପାଡ଼ି ଦେଇକି, ସଭ୍ୟ ସ୍ୱାମୀ କଟୁରୀ ଫୋପାଡ଼ି ଦେଇକି ତା ପୁଅକୁ ମାଡ଼ି ବସିଲା, ବେକକୁ ଧରିକି ଏମିତି ମାଡ଼ି ବସିଲା। ମାଡ଼ି ବସିବା ପରେ ତା ସଭ୍ୟ କଡ଼ି ବିଧା ଗୋଇଠା ବିଧା ଗୋଇଠା ତା ଛାତି ପେଟ ତା ମୁହଁ ଫୁହଁ ମାରିକିରି ମାନେ ତାକୁ ରକ୍ତ ବାନ୍ତି କରି ପକେଇଲାଣି। ଲୋକ ସବୁ ଘେରି ଆଇଲେ, ଆଉ ତା ମାଆ ହାଉଳି ଖାଉଛି, ତା ସ୍ତ୍ରୀ ହାଉଳି ଖାଉଛି, ସମସ୍ତେ ଘେରି ଆଇଲେ। ମୋ ଘର ସାମ୍ନାରେ ତାଙ୍କ ଘର। ମୁଁ କହିଲି, ଏମିତି କିଏ ହେଉଛି? ଦେଖିଲା ବେଳକୁ ଆମେ ବୁଢ଼ା ବୁଢ଼ୀ ଛିଡ଼ା ହେଇକି ଦେଖୁଛୁ। ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଆସି ଦେଖିଲେ, କେହି ଆଉ ଯାଉନାହାନ୍ତି ଛଡ଼େଇବାକୁ, କାହିଁକି ନା ସଭ୍ୟ ଭୟରେ। ସଭ୍ୟ କଟୁରୀ ଧରିଛି, ତା ସ୍ୱାମୀ କଟୁରୀ ଧରିଛି, ତା ଝିଅ କ'ଣ କରୁଛି, ଏ ଯେଉଁ ପିଲାଟା ପଡ଼ିକି ମାରୁଛନ୍ତି, ତା ମାଆ ଗଲା ବେଳକୁ ତା ମାଆକୁ ତା ଝିଅ ମାରୁଛି, ବିଧା ଗୋଇଠା ବିଧା ଗୋଇଠା ମାରୁଛି। ତା ମାଆକୁ ଆଉ ଛାଡ଼ି ଦେଉନାହାନ୍ତି ତା ପୁଅ ପାଖକୁ।
ଆଚ୍ଛା, ଏବେ କ'ଣ ହେଲା କୁହ।
ଏବେ ସେ ପୁଅ ଯାଇକି କେସ୍ କରିଥିଲା ସଭ୍ୟ, ଇଏ କେସ୍ କଲେ, ଉଭୟ ପାର୍ଟି କେସ୍ କଲେ, ଉଭୟ ଜାମିନ ହେବା କଥା କି ଜେଲ ଫରୱାର୍ଡ଼ ହେବା କଥା, ତାକୁ ନ୍ୟାୟ ମିଳୁ। ଆମେ ଆସିଛୁ ସେଇଥିପାଇଁ।